ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ନଦୀ ମୁହାଣ ଦକ୍ଷିଣ ପାର୍ଶ୍ୱରେ ପ୍ରସ୍ତାବିତ ଅସ୍ତରଙ୍ଗ ବନ୍ଦରକୁ ବିରୋଧ। ଗତବର୍ଷ ସେପ୍ଟେମ୍ବର ମାସ 13 ତାରିଖରେ ଅସ୍ତରଙ୍ଗ ବ୍ଲକ ପଡ଼ିଆରେ ଜନଶୁଣାଣି ଶିବିର ହୋଇଥିଲା। ପୁନର୍ବାର ଜନଶୁଣାଣି ଜାନୁଆରୀ 21 ଏବଂ 23 ତାରିଖରେ ହୋଇଥିଲା। ଏହି ଜନଶୁଣାଣିରେ ବିସ୍ଥାପିତ ହେବାକୁ ଥିବା ଗ୍ରାମବାସୀ ବିରୋଧ କରିଥିଲେ। ଜୈବ ବିବିଧତା ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ ଅସ୍ତରଙ୍ଗ ଅଞ୍ଚଳକୁ ପ୍ରତିବର୍ଷ ବିଦେଶାଗତ ପକ୍ଷୀଙ୍କ ସମାଗମ ହେଉଛି। ସେହିପରି ଏହି ଅଞ୍ଚଳ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ସ୍ଥଳୀ ଭାବେ ବେଶ୍ ପରିଚିତ। ସ୍ଥାନୀୟ ଅଞ୍ଚଳବାସୀ ନିଜର ପରିବାର ପ୍ରତିପୋଷଣ ପାଇଁ ଧାନ, ପାନ ଓ ମୀନ ଉପରେ ନିର୍ଭର କରି ଜୀବନ ନିର୍ବାହ କରୁଛନ୍ତି। ଏଠାରେ ବନ୍ଦର ହେଲେ ଅନେକ ସମସ୍ୟା ସୃଷ୍ଟି ହେବ। ଜୀବନ ପଛେ ଚାଲିଯିବ, ନିଜ ଭିଟା ମାଟିକୁ ଛାଡ଼ିବୁ ନାହିଁ ବୋଲି ବିସ୍ଥାପିତମାନେ ଏକ ସ୍ୱରରେ ବିରୋଧ ପ୍ରଦର୍ଶନ କରିଥିଲେ। ପୀର ଜାହାନିଆ ପୀଠରେ ପୀର ଜାହାନିଆ ଭିଟାମାଟି ସୁରକ୍ଷା ମଞ୍ଚ ତରଫରୁ ନିଜ ଭିଟାମାଟି ସୁରକ୍ଷା ପାଇଁ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୀର ଜାହାନିଆ ଭିଟାମାଟି ସୁରକ୍ଷା ମଞ୍ଚର ସଭାପତି ପ୍ରଫୁଲ୍ଲ କୁମାର ବିଶ୍ୱାଳଙ୍କ ଅଭିଯୋଗ ଅନୁଯାୟୀ, କିଛିଦିନ ହେଲା ସରକାରୀ ସ୍ତରରେ ବିଭିନ୍ନ ବିସ୍ଥାପିତ ହେଉଥିବା ଗ୍ରାମକୁ ବନ୍ଦର କର୍ମଚାରୀ ଓ ସରକାରୀ କର୍ମଚାରୀ ଅବାଧରେ ଯାଇ ସର୍ଭେ କରୁଥିବା ଜାଣିବାକୁ ପାଇଥିଲେ, ଯାହାକୁ ନେଇ ପୁନର୍ବାର ପ୍ରସ୍ତାବିତ ବନ୍ଦର ବିରୁଦ୍ଧରେ ଏକତ୍ରିତ ହୋଇ ବିରୋଧ ପ୍ରଦର୍ଶନ କରିଛନ୍ତି।
ଆଗାମୀ ଦିନ ପାଇଁ ଆମେ ଦେଖିବାକୁ ପାଉଛୁ, ଗ୍ରୁପ ଅନୁଯାୟୀ ଆମକୁ ଜଣାଉନାହାନ୍ତି, ଆସି ମଝିରେ ବୁଲାବୁଲି କରୁଛନ୍ତି ଏବଂ କାଗଜପତ୍ର କାମ କରିବାରେ ଲାଗିଛନ୍ତି। ତେଣୁ ଆମେ ଦୃଢ଼ ପ୍ରତିଜ୍ଞା ନେଉଛୁ, ଆମର ସଂଗଠନ ଏ ପୀର ଜାହାନା ଭିଟାମାଟି ସୁରକ୍ଷା ମଞ୍ଚ, ଆମର ସୁରେନା ଗ୍ରାମ ପଞ୍ଚାୟତର 17ଟା ୱାର୍ଡ଼ ଏବଂ ସୁନ୍ଦର ଏବଂ କୁସୁମ୍ବର, ପାଟଳା ଏବଂ ଆମର ଝାଲିକି ଏବଂ ଡମଶୁଣୁ, ଏ ସମସ୍ତ ଲୋକ ଏକତ୍ରିତ ହୋଇ ଆମେ ଏ ସଂସ୍ଥାକୁ ମଜବୁତ କରି ରଖିବୁ। ଆଗାମୀ ଦିନରେ କେବେ ହେଲେ ଏ ଯେଉଁ ଆମର ନବଯୁଗ କମ୍ପାନୀଟି ପୁରେଇ ଦେବୁ ନାହିଁ।
ଯେଉଁ ନବଯୁଗ କମ୍ପାନୀର ଯେଉଁ ଅପପ୍ରଚେଷ୍ଟା, ସେ ପ୍ରଚେଷ୍ଟା ଦ୍ୱାରା ଏଠି ଯେ ହଜାର ହଜାର ସଂଖ୍ୟାରେ ନରନାରୀ ଭିଟାମାଟି ବା ବାସଚ୍ୟୁତ ହେବେ, ତା କେବେ ଏ ମାଟିର ସନ୍ତାନମାନେ କରିବାକୁ ଦେବେ ନାହିଁ। ଦୁଇ ଦୁଇ ଥର ଜନଶୁଣାଣି ହେବା ପରେ ମଧ୍ୟ ସେମାନେ, ଆମେ ଶୁଣିବାକୁ ପାଉଛୁ, ସେମାନେ ନିଶ୍ଚିନ୍ତ ଭାବରେ ପରାଜୟ ସ୍ୱୀକାର କରି ଯାଇଛନ୍ତି।
ବର୍ତ୍ତମାନ ସରକାର ତରଫରୁ ସେମାନେ ଆସୁଛନ୍ତି, କୁଆଡ଼େ ଅନ୍ୟତ୍ର କୁଆଡ଼େ ବୁଲାବୁଲି କରି ଭଲ ମନ୍ଦ କରିକି ସବୁ ଯାଉଛନ୍ତି, କିନ୍ତୁ ଆମକୁ କିଛି ସୁରାଗ ଦେଉନାହାନ୍ତି, ଆମକୁ ସରପଞ୍ଚ ହିସାବରେ କିଛି ଜଣାଉନାହାନ୍ତି, କିଛି ଆମକୁ ବି ଜଣାଶୁଣା ନାହିଁ। ସେମାନେ ଆସି କୁଆଡ଼େ ଗୁପ୍ତ ଭାବରେ ତାଙ୍କର ଅନୁସନ୍ଧାନ କରିକି ସବୁ ଯାଉଛନ୍ତି, ଆମେ ଖବର ପାଉଛୁ, କିନ୍ତୁ ଆମକୁ ସରକାରୀ ହିସାବରେ, ଆମକୁ ସରପଞ୍ଚ ହିସାବରେ କିଛି ଜଣାଜଣି କିଛି କରୁନାହାନ୍ତି। ଆଗାମୀ ପଦକ୍ଷେପରେ ଆମ ଭିଟାମାଟି ସୁରକ୍ଷା ମଞ୍ଚକୁ ଆମେ କୌଣସି ଜୀବନ ଯାଉ ପଛେ ଆମେ କେବେ କସ୍ମିନ କାଳେ ଛାଡ଼ିବୁ ନାହିଁ।